ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଖଣି ଖାଦାନ ଉପରେ ହୋଇଛି ବଡ଼ ଧରଣର ଚଢାଉ। ତେବେ ଖଣିରେ ବ୍ୟବହୃତ ଗାଡ଼ି ମଧ୍ୟ ଜବତ ହୋଇଛି। ଅପଡେଟ୍ ସୂଚନା ଅନୁସାରେ ଖୋର୍ଦ୍ଧାରେ ଖଣି ଖାଦାନ ଉପରେ ହୋଇଛି ବଡ଼ ଧରଣର ଚଢାଉ। ଏଥିରେ ପାଞ୍ଚଟି ହାଇୱା, ଦୁଇଟି ଜେସିବି, ନଅଟି 407 ଟ୍ରାକ୍ଟର, ଛଅଟି ବାଇକ୍, 10ଟି ଏବଂ ପାୱାର ଟିଲର ଆଠଟି ଜବତ ହୋଇଛି। ତେବେ ଖୋର୍ଦ୍ଧା ଜିଲ୍ଲା ମିଳିତ ଟାସ୍କ ଫୋର୍ସ ଆଦର୍ଶ ଥାନା ଅନ୍ତର୍ଗତ ଶରଧାପୁରରେ ଚଢାଉ ହୋଇ 30ରୁ ଉର୍ଦ୍ଧ୍ୱ ଖଣିରେ ବ୍ୟବହୃତ ଗାଡ଼ି ଜବତ ହୋଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଖଣି ଖାଦାନ ଉପରେ ହୋଇଛି ବଡ଼ ଧରଣର ଚଢାଉ। ତେବେ ଖଣିରେ ବ୍ୟବହୃତ ଗାଡ଼ି ମଧ୍ୟ ଜବତ ହୋଇଛି। ଅପଡେଟ୍ ସୂଚନା ଅନୁସାରେ ଖୋର୍ଦ୍ଧାରେ ଖଣି ଖାଦାନ ଉପରେ ହୋଇଛି ବଡ଼ ଧରଣର ଚଢାଉ। ଏଥିରେ ପାଞ୍ଚଟି ହାଇୱା, ଦୁଇଟି ଜେସିବି, ନଅଟି 407 ଟ୍ରାକ୍ଟର, ଛଅଟି ବାଇକ୍, 10ଟି ଏବଂ ପାୱାର ଟିଲର ଆଠଟି ଜବତ ହୋଇଛି। ତେବେ ଖୋର୍ଦ୍ଧା ଜିଲ୍ଲା ମିଳିତ ଟାସ୍କ ଫୋର୍ସ ଆଦର୍ଶ ଥାନା ଅନ୍ତର୍ଗତ ଶରଧାପୁରରେ ଚଢାଉ ହୋଇ 30ରୁ ଉର୍ଦ୍ଧ୍ୱ ଖଣିରେ ବ୍ୟବହୃତ ଗାଡ଼ି ଜବତ ହୋଇଛି। ପୁଣି ଥରେ କହି ରଖିବାକୁ ଚାହିଁବୁ।